ସମୟର ଚକ୍ର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱରରେ ଭୁଜାଲିରେ ହାଣି ହତ୍ୟା, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ସହ କ୍ଷତିପୂରଣ ଦାବିରେ ବଙ୍କା ଖେଜୁରୀ ଛକରେ ଶବରଖି ପରିବାର ଲୋକଙ୍କ ରାସ୍ତାରୋକ। ବାଲେଶ୍ୱର, ପ୍ରାପ୍ତ ସୂଚନା ଅନୁସାରେ 4 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଉନ ଥାନା ଅଧୀନ ଆକତପୁର ଅଞ୍ଚଳର ସୁରଜ ସିଂଙ୍କୁ କିଛି ଯୁବକ ହୋଲିରେ ସଂଘବଦ୍ଧ ଭାବେ ମାରଣାନ୍ତ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର ଶିକାର ହୋଇଥିବା ବାଲେଶ୍ୱର ଆକତପୁର ଅଞ୍ଚଳର ବାବୁ ସିଂଙ୍କ ପୁଅ ସୁରଜ ସିଂ ମୃତଦେହ ରାସ୍ତା ଉପରେ ରଖି ନ୍ୟାୟ ଦାବି କରିଛନ୍ତି ଗ୍ରାମବାସୀ। ଆକ୍ରମଣ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା କରି ଆନ୍ଦୋଳନରୁ ନିବୃତ୍ତ କରିଥିଲେ। ଅଭିଯୋଗ ପାଇଁ ଟାଉନ ଥାନା ପୋଲିସ ରୁଜୁ କରିଥିବା
ଆଶିଷ ଦାସ, ଦେବାଶିଷ ଦାସ, ବିଜୟ ଦାସ, ତା କାମଦାସ ଦରକାର, କ୍ଷିତୀଶ ଦାସ ଏଣ୍ଟା ଦରକାର। କଲେକ୍ଟର ଏଠିକି ଆସିବା ଦରକାର। ଆଉ ଇଏ କୋଉ ସିଷ୍ଟମ ହେଇଛି ଯେ ବାରମ୍ବାର କ୍ରିମିନାଲ ରେକର୍ଡ ପରେ ବି ତାକୁ ଛାଡୁଛି ବେଲରେ?
ଧନ୍ୟବାଦ।
କିଏ ବେଶୀ ତାକୁ ଛାଡୁଛି, ମୁଁ ଟିକେ ଦେଖିବି। ଏଠି ଆମେ ଉଠିବାନି ଯେତେ ପର୍ଯ୍ୟନ୍ତ କଲେକ୍ଟର ଆସିନାହାନ୍ତି। ମତେ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଏଠୁ ଆମେ ଉଠିବାନି। ତା ମାର ଚାକିରି ଯିବ। ଜଣେ ନିଜ ଛୁଆକୁ ଯୋଉଠି ଶାସନ କରିପାରୁନି, ସେ କଣ ଶହ ଶହ ଛୁଆଙ୍କର ଭବିଷ୍ୟତ ଦେଖିବ? ନିଜ ଛୁଆକୁ ଯୋଉଠି ଶାସନ କରିପାରୁନି, ସେ କଣ ଶହ ଶହ ଛୁଆଙ୍କର ଭବିଷ୍ୟତ ଦେଖିବ? କଣ ତାକୁ ଅଙ୍ଗନବାଡି ଦିଦି କରୁଛନ୍ତି ବେ? ଛୋଟ ଛୋଟ ଛୁଆମାନଙ୍କର ଭବିଷ୍ୟତ ଦେଖ। ଦରକାର ପଡ଼ିଲେ ସେ ଛୁଆମାନଙ୍କ ଜୀବନ
ତାପସ। ପ୍ରୋଟେଷ୍ଟ ମାନେ ଏଇ ଯେ ଜିନିଷଟା ଯେ ଆଜି ହେଇନି, ଇଏ ଆଗରୁ ଦୁଇଥର ହେଇସାରିଛି, ଦୁଇ ଦୁଇ ଥର, ତିନି ତିନି ଥର ହେଇସାରିଛି। ସେଇ ଛୁଆ ବାର ବାର ଏଇ ଜିନିଷ କରିସାରିଛି। ତାପରେ ବି ତାଙ୍କ ମା ଦେଇକି ସେ ଆଜି ଏଇ ଜିନିଷଟା ହେଇଛି ଯେ ତାଙ୍କର ଗୋଟେ ଯେଉଁ ମଣିଷର ଜୀବନ ଚାଲିଗଲା। ତ ଏଇଟା ଗଭର୍ଣ୍ଣମେଣ୍ଟ କ'ଣ ନ୍ୟାୟ କରିବ? ମୋତେ ଗୋଟେ କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ ନ୍ୟାୟ କରିବ? ତ ଆମେ ଚାହୁଁଛେ ଯେ ତାଙ୍କ ମାଆଙ୍କର ଚାକିରିଟା ଯିବା ଦରକାର, ଆଉ ତାଙ୍କ ଯେ ପୁଅ କ୍ଷିତୀଶ ଦାସ ଆଉ ଦେବାଶିଷ ଦାସ ଆଉ ଆଶିଷ ଦାସ, ଏଇ ତିନି ଜଣଙ୍କୁ କଡ଼ାରୁ କଡ଼ା ସଜା ହଉ।
ଆଗରୁ କ'ଣ ତାଙ୍କର ଶତ୍ରୁତା ଥିଲା କି? କ'ଣ ଥିଲା?
ଆଗରୁ କ'ଣ ଥିଲା, କ'ଣ ନଥିଲା, ଆଗରୁ ତ ରଙ୍ଗ ଖେଳ ଟାଇମ୍ର ଏଇଟା କ'ଣ ହେଇଛି, କ'ଣ ନାହିଁ, ସେଟା ତ ଅଲଗା କଥା।
ଏଠୁ ଆମେ ଉଠିବାନି।
ତ ଇଏ ପଛ ଆଡୁ ଆସିକି ମାରିଛି ତାକୁ।
ଜଣେ ନିଜ ଛୁଆକୁ ଯୋଉଠି ଶାସନ କରିପାରୁନି।